ହଜିଗଲା କି? ନା ବା, ହଜିବ କାହିଁକି? ଏଇଟା 50 ଟଙ୍କିଆରେ ଆଡ଼ଭାନ୍ସ ଅଛି, ବ୍ଲାଉଜ୍ ସିଲେଇ କରିବା ପାଇଁ ନୁହଁ। ମୁଁ ଯେତେବେଳେ ଜାଣିନଥିଲି ଏସବୁ ତିଆରି ପାଇଁ, ଭାବେ କେମିତି ତିଆରି କରନ୍ତି, କାହିଁକିନା ତାର ଏଠି କିଛି ଏଣ୍ଡିଙ୍ଗ ପଏଣ୍ଟ ହିଁ ଦେଖାଯାଉନି, ତାର କିଛି ନାହିଁ। ତ ମୁଁ ଭାବେ ଗୋଟେ କେମିତି ସିଲେଇ କରନ୍ତି, କେମିତି କରନ୍ତି। ଆଜି ଆମର ଦୁଇଟା ସପିଂ ବ୍ୟାଗ୍ ମିଳିଛି, ମାନେ ସପିଂ ବ୍ୟାଗ୍ ଆସିଛି ଘରକୁ। ତ ନମସ୍କାର friends, welcome back to my YouTube channel. ବହୁତ ଦିନ ପରେ ଆଜି ମୁଁ ଆଉ ଥରେ ନୂଆ ବ୍ଲଗ୍ ଆରମ୍ଭ କରିଛି। ଫ୍ରେଣ୍ଡସ୍, କ'ଣ କହିବି, ଏତେ ବ୍ୟସ୍ତ ରହୁଛି ନା, ତ ବ୍ୟସ୍ତ ଭିତରେ ଭିଡ଼ିଓ କରିବା ପାଇଁ ବି ସମୟ ହେଉନି। ତ ଏ ସତରେ ସପିଂ ନୁହଁ ଫ୍ରେଣ୍ଡସ୍, ମୁଁ ସିଲେଇ କରେ ବୋଲି କିଛି ଲୋକ ଜାଣିଛନ୍ତି। ଏଠି ଗୋଟେ ମୁଁ ଦେଖିଥିଲି କ'ଣ ଗୋଟେ 50 ଟଙ୍କିଆଟି ଥିଲା, ହଜିଗଲା କି? ନା ବା, ହଜିବ କାହିଁକି? ଏଇଟା 50 ଟଙ୍କିଆରେ ଆଡ଼ଭାନ୍ସ ଅଛି, ବ୍ଲାଉଜ୍ ସିଲେଇ କରିବା ପାଇଁ ନୁହଁ। ସେ ପୂର୍ବରୁ କିଛି ନେଇଥିଲେ ହେୟାର ବ୍ୟାଣ୍ଡ, ଆଉ ଏଇ ପଇସାରେ ଯାହା ବି ହେବ ତାଙ୍କର ସେଇ ଟାଇପ୍ର ହେୟାର ବ୍ୟାଣ୍ଡ ହିଁ ଦରକାର। ତ ଫ୍ରେଣ୍ଡସ୍, ସେ ଆଜି ନିଜେ ମୋତେ କହିଲେ ଯେ ମୁଁ ତୁମଠୁ ହେୟାର ବ୍ୟାଣ୍ଡ ଆଣିଥିଲି ଆଉ ପଇସା କିଛି ବାକି ଅଛି, ନହେଲେ ମୁଁ ଭୁଲି ଯାଇଛି ପଇସା। ମୁଁ ସିଲେଇ ପଇସା ସବୁବେଳେ ଫାଷ୍ଟ ମୁଁ ମୋର ମେସିନ୍ ଡ୍ରରେ ହିଁ ରଖେ, ତ ଏବେ ବି ରଖିଦେଉଛି ଏଇଠି, ତାପରେ ଯେତେବେଳେ ଦରକାର ପଡ଼ିବ ପୁଣି ସେ ବାହାରିବ ଆଉ। ତ ଫ୍ରେଣ୍ଡସ୍, ସେ ମୋତେ କହିଲେଣି ସିଲେଇ କରିବା ପାଇଁ ପ୍ରାୟ 15 ଦିନ ହେବ। ତ ସିଏ ଆଉ ଅଲଗା ଜାଗାରେ ବି ଦେଇନଥିଲେ, ମୋତେ ହିଁ ୱେଟ୍ କରିଥିଲେ। ତ ମୁଁ ଫ୍ରି ହେଲି ଯେତେବେଳେ ସେ ମୋତେ ଦେଇଛନ୍ତି। ଏଇଟା ଗୋଟେ ଶାଢ଼ୀରେ ତାଙ୍କର ଭଲ ଲାଗିବ କି କ'ଣ ମୁଁ ଭୁଲି ଯାଇଛି ପଚାରିବା ପାଇଁ। ଦେଖିବା, ପଚାରିଦେବି। ଏ ହେଉଛି ତାଙ୍କର ମାପ ବ୍ଲାଉଜ୍। ବେଳେବେଳେ ଏମିତି ହୁଏ କି ମାନେ ତା କଷ୍ଟମର ଅନୁସାରେ ଆମେମାନେ କରିବା ଦରକାର। ଏମିତି ଅଛନ୍ତି କି ତରତର ହେଇକି କରିଦିଅନ୍ତି, ଆଉ ବହୁତ ଜିନିଷ ହେଉଛି ଆମେ ଲେଖି ରଖିବା ଦରକାର, ନ ଲେଖିଲା ମାନେ ମନେ ରହିବନି। ମୁଁ ତ ହେୟାର ବ୍ୟାଣ୍ଡ ଦେଇଛି ତାଙ୍କୁ, ସେ ଚାରିଟା ନେଇଛନ୍ତି, ହେଲେ ମୋର ମନେ ନଥିଲା ଯେ ମୁଁ ତାଙ୍କୁ ଦେଇଛି ଆଉ ପଇସା ରଖିନି, ଭୁଲି ଯାଇଥିଲି। ଯାହା ବି ହଉ, ଆଜି ସିଏ ମନେ ପକେଇ କହିଲେ, ସେଇଟା ବହୁତ ବଡ଼ କଥା। ଏଇଟା ସିଏ ସିଲେଇ ତାଙ୍କର, ଏଇଟା ସିଲେଇ ବ୍ଲାଉଜ୍, ଗୋଟେ ଶାଢ଼ୀର ବ୍ଲାଉଜ୍ ପିସ୍ ବ୍ଲାଉଜ୍, କିନ୍ତୁ ଏ ବ୍ଲାଉଜ୍ ତାଙ୍କର ପସନ୍ଦ ନୁହଁ। କ'ଣ ପାଇଁ ପସନ୍ଦ ନୁହଁ ସେଇଟା ମୁଁ ଜାଣିନି। ଏତେ ବେଶୀରେ ସମସ୍ତଙ୍କର ପିଠି ଏତେ ଛୋଟ ବି ପିନ୍ଧିବା ପାଇଁ ଭଲ ପାଆନ୍ତିନି, ତ ଏଇଟା ତାଙ୍କର ବହୁତ ଛୋଟ ବି ଅଛି, ତ କହିଲେ ପିଠିଟା ବେଶୀ କଟିଂ କରିବେନି। ଆଉ ହେଉଛି ହାତ, ହାତ ତ ମୁଁ ଲମ୍ବା ପିନ୍ଧିବା ପାଇଁ ପସନ୍ଦ କରେ, ତ ଇଏ ବି ଲମ୍ବା ସିଲେଇ ହେଇଛି, କିନ୍ତୁ ମୋତେ ସେ କହିଲେ କି ଏଇଟା ଆଉ ଟିକେ ଛୋଟ ରଖିବା ପାଇଁ। ତ ଯେତେବେଳେ ଯିଏ ବି ଯେଉଁ ଭଉଣୀମାନେ ବି ସିଲେଇ କରୁଛନ୍ତି, ଯେଉଁ ଭଉଣୀ ଭାଇ ଯିଏ ବି ହଉ, ଯେଉଁମାନେ ସିଲେଇ କରୁଛନ୍ତି, ସେମାନେ ଯଦି ଟିକେ ଟିକେ ଏଇ କଥା ଗୁଡ଼ାକୁ ଧ୍ୟାନ ଦିଅନ୍ତେ, ତାହେଲେ ଏମିତି ପିନ୍ଧିବା ଲୋକ କମ୍ ସେ କମ୍ ହଇରାଣରୁ ବଞ୍ଚିଯାଆନ୍ତେ। ଟିକେ ଟିକେ ଏଇ ଭୁଲ ପାଇଁ ସବୁ ଏମିତି ଆଉ। ହଉ, କିଛି କଥା ନାହିଁ, ସେ ଯେମିତି କହିଛନ୍ତି ମୋତେ ସେମିତି ତିଆରି ଦେବାର ଅଛି। ଏଇଟା ଦେଖନ୍ତୁ, ଏତେ ବଡ଼ ଗୋଟେ ପିନ୍ ଲଗେଇଛନ୍ତି, ଏଇଟା ପୁଣି ଏଇ ଜାଗାରେ କ'ଣ ପାଇଁ ମୁଁ ଜାଣିନି। ଏତେ ବଡ଼ ପିନ୍, କିନ୍ତୁ ଏଇଟା ତ ପିନ୍ଧିଲା ବେଳକୁ ପେଟ ପାଖରେ ରହିବ, ଯଦି ଏଇଟା ଫୋଡ଼ି ହେଇଯିବ କ'ଣ ହେବ କେଜାଣି, କ'ଣ ପାଇଁ ରଖିଛନ୍ତି ପ୍ରଭୁ। ଆଉ ଗୋଟେ ଦେଇଛନ୍ତି, ଇଏ ବି ଆଉ ଜଣଙ୍କର ଅଛି। ଏ ଯେଉଁ କପଡ଼ା ଅଛି, ଏଇ କପଡ଼ାଟା ସିଲେଇ କରିବା ପାଇଁ ନା ଟିକେ କଷ୍ଟ, ମାନେ ଅସ୍ତ୍ର ଯେଉଁ ଥାଏ, ଅସ୍ତ୍ରରୁ ଏଇଟା ବହୁତ ଫୁଲକା ଫୁଲକା ହେଇଯାଏ, ସେଥିପାଇଁ ଟିକେ କେୟାରଫୁଲି। ଆଉ ଏଇଟା ଦେଇଦେଇଛି ଗୋଟେ, ଏଇଠି ଟିକେ କାମ ଦେଇଦେଇଛି, ଏଇଟା ହାତରେ ରହିବ। ଏଇଟା ତାଙ୍କର କହିଛନ୍ତି ବ୍ୟାକ୍ ସାଇଡ଼୍ରେ ରଖିବା ପାଇଁ, ତ ୟାକୁ ମୁଁ ଏମିତି କାଟିକି ରଖିବି, କିଛି କଥା ନାହିଁ। ଏଇଟା ତାଙ୍କର ପୂର୍ବ ଶାଢ଼ୀର ମାପ ବ୍ଲାଉଜ୍। ଥାଉ, ଏସବୁ ବର୍ତ୍ତମାନ ମୁଁ ସାଇଡ଼୍ କରିଦିଏ। ଏଇ ବ୍ଲାଉଜ୍ ସିଲେଇ ପାଇଁ ଅସ୍ତ୍ର ଦରକାର, ନହେଲେ ତ କଟିଂ ହେଇପାରିବନି। କାମ ମିଳିଯାଇଛି ଯେତେବେଳେ, ଭାବୁଛି ଆଉ ଟିକେ ପରେ ମାର୍କେଟ ଯିବି। ତ ସେ କହିଥିଲେ ହେୟାର ବ୍ୟାଣ୍ଡ ସିଲେଇ ପାଇଁ। ଯେତେବେଳେ ଫ୍ରି ଟାଇମ୍ ଥାଏ ମୁଁ ସେସବୁ ବେଳେବେଳେ କିଛି କିଛି କରିକି ରଖିଥାଏ। ସପୋଜ୍ ଯଦି କିଏ କହିଲେ, ମାଗିଲେ, ତାହେଲେ ମାଗିଲେ ମାନେ କ'ଣ, ମାନେ ଯଦି ଅର୍ଡ଼ର ଆସିଲା ମୋର ଏତିକି ପିସ୍ ଦରକାର କି କ'ଣ, ସେସବୁ ମୁଁ କରିକି ରଖିଥାଏ ଆଉ ଫଟାଫଟ ଦେଇଦିଏ। ଦେଖିବା ଆଉ କେତେ କ'ଣ ଅଛି, କରିଛି କି ନାହିଁ, ମୁଁ ନେଇକି ଆସେ ଟିକେ। ତ ଫ୍ରେଣ୍ଡସ୍, ଏଇ ଯେଉଁ କପଡ଼ାଟା ଅଛି ନା, ଏଇ କପଡ଼ାରେ ବ୍ୟାଗ୍ ସିଲେଇ କରିବା ପାଇଁ ମୋର ଜଣେ ଭଉଣୀ ସିଏ ଅର୍ଡ଼ର କରିଥିଲା, ମାନେ ଚୁଜ୍ କରିଥିଲା ଏଇ କପଡ଼ାକୁ। ଏଇ କପଡ଼ାରେ ତାର ବଡ଼ ବ୍ୟାଗ୍ଟେ ଦରକାର, ମାନେ ଟ୍ରାଭେଲିଂ ବ୍ୟାଗ୍ଟେ ଦରକାର। ତ ମୋତେ ବି ବହୁତ ସୁନ୍ଦର ଲାଗିଲା, ଯେଉଁ ମିକ୍ସ ମିକ୍ସ ଫ୍ଲାୱାର ସବୁ ଅଛି ନା, ତ ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ମୁଁ ଗୋଟେ ଛୋଟ ବ୍ୟାଗ୍ ତିଆରି ଦେଇଛି। ଆଉ ଏପଟେ ସେପଟେ ତ ହେଉଛି, ସେଥିପାଇଁ ମୁଁ ଟାଇମ୍ ଦେଇନି ତା ପାଇଁ। ଏଇଟା ମୁଁ ଯେଉଁ, ଆରେ ମୋ ସିଲେଇ କରିଥିବା ହେୟାର ବ୍ୟାଣ୍ଡ ଯଦି ମିଳିଯିବ ତାହେଲେ ତ ବହୁତ ଭଲ ହେବ। ନାଇଁ, ଏସବୁ ମୁଁ ସିଲେଇ ହିଁ ପକେଇନି। ତ ଏତିକି ସାରା କପଡ଼ା ସବୁ କଟ୍ କଟ୍ କରିକି ରଖିଦେଇଛି ଏଇଠି। ଦେଖିବା କେତେଟା। ନାଇଁ, ଗଣିଦେବା କେତେଟା ଅଛି। ଏଗୁଡ଼ା ଟିକେ ମୁଁ ଦେଖିଦିଏ ମୋର କେତେଟା ହେୟାର ବ୍ୟାଣ୍ଡ ଅଛି, ତାପରେ ବାକି ସବୁ କରିଦେବି। ଆଉ 2, 4, ଚାରୋଟି ହିଁ ଅଛି ମାତ୍ର। ମୋତେ ଅଧିକା ତିଆରି କରିବା ପାଇଁ ପଡ଼ିବ ବର୍ତ୍ତମାନ। ଏଇଟା ସାଇଡ଼୍ରେ ରଖିଦେଇଥାଏ, ତ ହେଇଯାଇଛି ଆଉ କ'ଣ। ଏଗୁଡ଼ା ସିଲେଇ କରିବାଟା ବି ସହଜ, ୟାକୁ ଯେଉଁ ମାନେ ପଲଟି କରିବାଟା ଟିକେ କଷ୍ଟ, ସତ କଥା। ମୋତେ ତାହେଲେ ଅଧିକା ପଲଟେଇବା ପାଇଁ ପଡ଼ିବ କି? ଏମିତି ରଖିଛି ନା, ଏବେ ମୁଁ ନିଜେ ହିଁ କନଫ୍ୟୁଜ୍ ହେଇଯାଉଛି। ତ ଛୋଟ ଛୋଟ ଜିନିଷ ଗୁଡ଼ା କିଛି ବି ମନେ ପଡ଼େନି। ମୋତେ ଗୋଟେ ଖାତା ଆଣିକି ଲେଖିବା ପାଇଁ ପଡ଼ିବ। ଏଗୁଡ଼ା ସବୁ ଯେଉଁ ଷ୍ଟିଚ୍ କରିକି ରଖିଦେଇଛି ନା, ଏସବୁକୁ ମାନେ ସିଧା କରିବା ପାଇଁ ପଡ଼ିବ, ପଲଟେଇବା ପାଇଁ ପଡ଼ିବ। ଯେତିକି ଅଛି ସେତିକି ମୁଁ କରିଦିଏ। ବେଳେବେଳେ ଏମିତି ହୁଏ କି ମାନେ ବହୁତ ଜିନିଷ ଥାଏ, କିନ୍ତୁ ଏପଟେ ସେପଟେ ମୁଁ ରଖିଦେଇଥାଏ ଆଉ ନିଜେ ହିଁ ପାଏନି ଦରକାର ଯେତେବେଳେ। ଏମିତି ଆପଣମାନଙ୍କ ସହିତ ବି ହୁଏ ନା କ'ଣ, ନା କେବଳ ମୋ ସହିତ ହୁଏ, ମୁଁ ବୁଝିପାରେନି। ମୋତେ ଗୋଟେ ପିନ୍ର ଜରୁରତ ଅଛି। Safety pin. ଏଇ ପୁଣି ଖସିଗଲା। ତ ଫ୍ରେଣ୍ଡସ୍, ଏ ଛୋଟ ପିନ୍କୁ ଖୋଜିବା ପାଇଁ ମୋତେ ପ୍ରାୟ 5 ମିନିଟ୍ ସମୟ ଲାଗିଲା। ଭାବୁଥିଲି ମିଳିବନି, ଆଉ ପଡ଼ୋଶୀ ଘରକୁ ଯାଇକି ଆଣିବି। ତ ଯିବି ଯିବି ଭାବୁଥିଲି, ସେଇ ସମୟରେ ମିଳିଗଲା। ତାପରେ ଏଇଟା କ'ଣ କି, ତାର ହେୟାର ବ୍ୟାଣ୍ଡ, ତାର ଇଲାଷ୍ଟିକଟା ଟିକେ କଟିଂ କରେ। ଏଇଟା ଆମର 6 ଇଞ୍ଚରେ କଟିଂ ହେବ, ତ କଟିଂ କରିଦିଏ ଫାଷ୍ଟ। ପୂର୍ବରୁ ମୁଁ ଗୋଟେ ଷ୍ଟାଟସ୍ରେ ବ୍ୟାଗ୍ ଲଗେଇଥିଲି, ଯେଉଁଟା ପର୍ସ ମାନେ ଅଲଗା ଟାଇପ୍ର। ସେ ସେଇଟା ଦେଖିକି ନେଇଥିଲେ। ତ ତାପରେ ଜାଣିଗଲା ଯେ ମୁଁ ସିଲେଇ କରେ। ଜାଣିନଥିଲେ, ବହୁତ ଲୋକ ଜାଣିନାହାନ୍ତି। ଆଉ ଜାଣିଲା ପରେ ଏମିତି ଛୋଟ ମୋଟ ଅର୍ଡ଼ର ମିଳିଯାଉଛି। ଲାଗୁଛି ମୋତେ ଘରେ ବସିକି ଯଦି ଏମିତି ଛୋଟ ମୋଟ କାମ ବି ମିଳିଯିବ, ତାହେଲେ ବହୁତ ବଢ଼ିଆ, ମୋର ଟାଇମ୍ ପାସ୍ ବି ହେଇଯିବ। କିଛି ନହେଲେ ବି ନିଜ ଖର୍ଚ୍ଚ ଯଦି ବି ଜଣେ ଉଠେଇ ପାରିବ, ସେଇଟା ବି ବହୁତ ବଡ଼ କଥା ଘରେ ରହିକି। ତ ଏଇଟା ଗୋଟେ ରେଡ଼ି ହେଇଗଲା। ଏଇ ଟାଇପ୍ର ବର୍ତ୍ତମାନ ସବୁଗୁଡ଼ା ରେଡ଼ି କରିଦେବି। ଆଉ କିଛି ବି କାମ ସହଜ ନୁହଁ, ଆଉ ଯଦି ଆମେ କରିବା, ଚେଷ୍ଟା କରିବା, ତାହେଲେ କିଛି ବି କାମ କଷ୍ଟ ନୁହଁ। ତୁ ଆସୁଛୁ କି? ଓକେ। ପୁଅ ସ୍କୁଲରୁ ଆସିକି ଖାଇଲା, ତାପରେ ଖରା ଟିକେ ତ ଦେହରେ ପଡ଼ୁନି, ସେଥିପାଇଁ ମୁଁ କହିଲି ଯା ତୁ ଟିକେ ଛାତ ଉପରେ ବସିବୁ ଖରାରେ। ଟାଇମ୍ କେତେ ହେଲାଣି କିରେ? 4:07 ହେଇଗଲାଣି। ମୋତେ ଲାଗୁଛି ଲେଟ୍ ହେଇନଥିବ। ଏଣ୍ଡିଙ୍ଗ ପଏଣ୍ଟଟା ଏତେ ଛୋଟ ଯେ ତାକୁ ଖୋଜିବା ପାଇଁ ହିଁ ସମୟ ଲାଗୁଛି। ତ ଫ୍ରେଣ୍ଡସ୍, ଦୋକାନରେ ଯଦି ଆପଣ କିଣିବେ ତାହେଲେ ଏଗୁଡ଼ା 10 ଟଙ୍କା ଲେଖା ପଡ଼ିବ। ଆଉ ଏ ଯେଉଁ ଆମର ଯେଉଁ ଗାଁ ଗାଁ ବିକ୍ରି କରି, ମାନେ ଗାଁ ଗାଁ ବୁଲିକି ଯେଉଁ ବିକ୍ରି କରୁଛନ୍ତି, ସେମାନଙ୍କ ପାଖରୁ କିଣିଲେ, ଯେଉଁଠି ବି କିଣନ୍ତୁ, 10 ଟଙ୍କାରୁ କମ୍ରେ ମିଳିବ ନାହିଁ। କିନ୍ତୁ ମୁଁ ଯେହେତୁ ନିଜେ ତିଆରି କରୁଛି, ତ 5 ଟଙ୍କା ଲେଖାରେ ଦେଇଦିଏ, ସତ କଥା। ବାସ୍, ଦୁଇଟା ହେଇଗଲା। ମୁଁ ଯେତେବେଳେ ଜାଣିନଥିଲି ଏସବୁ ତିଆରି ପାଇଁ, ଭାବେ କେମିତି ତିଆରି କରନ୍ତି, କାହିଁକିନା ତାର ଏଠି କିଛି ଏଣ୍ଡିଙ୍ଗ ପଏଣ୍ଟ ହିଁ ଦେଖାଯାଉନି, ତାର କିଛି ନାହିଁ। ତ ମୁଁ ଭାବେ ଗୋଟେ କେମିତି ସିଲେଇ କରନ୍ତି, କେମିତି କରନ୍ତି, ଇଲାଷ୍ଟିକ୍ କେମିତି ଦିଅନ୍ତି, ଯେ ବହୁତ କ୍ୱେଶ୍ଚନ୍ ଥିଲା। ତାପରେ ଏବେ ତ ନିଜେ କରୁଛି। ଆଉ ବ୍ଲାକ୍ କଲର୍ ଟିକେ ସମସ୍ତଙ୍କର ବହୁତ ପସନ୍ଦ ନା, ବ୍ଲାକ୍ କଲର୍ ଟିକେ ଅଧିକା ଖୋଜନ୍ତି। ଆଉ ଏଗୁଡ଼ା କିନ୍ତୁ ଏଗୁଡ଼ା ବି ବଢ଼ିଆ ଚାଲିଛି। ସ୍କୁଲ ପିଲାମାନେ ବି, ଛୋଟ ଛୋଟ ଛୁଆମାନେ ବି ଏଗୁଡ଼ା ବାନ୍ଧିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଆମର ଭାଉଜ ଜଣେ କହିଲେ, ମୁଁ ତାଙ୍କୁ ଦେଇଥିଲି, କହିଲେ ଝିଅ ଆମର ଦେଖିକି ବହୁତ ଖୁସି ହେଇଗଲା। ତ ମୁଁ ବି ଭାବିଲି, ଯାହା ହଉ, ଗୋଟେ ଛୋଟ ଛୁଆ ଯଦି ଖୁସି ହେଇପାରୁଛି, ତ ସେଇ ଖୁସିରେ ମୁଁ ବି ଖୁସି। ଆଉ
ଝିଅ ତ ଖୁସି ହେଇଗଲା, ପଇସା ଆଉ କ'ଣ ନେବି? ତ ଭାଉଜ କହିଲେ ଆଉ ଗୋଟେ ବଡ଼ ବ୍ୟାଗ୍ ଆଣିଦେବ, ଆମେ ମେଡ଼ିକାଲ ପତ୍ର ଯାଉଛୁ, ଯେମିତିକି ଗୋଟେ ପାଣି ବଟଲ୍ ଆଉ ଅଳ୍ପ କିଛି ଜିନିଷ ଧରୁଥିବ, ବାସ୍ ସେମିତି ଗୋଟେ ବ୍ୟାଗ୍। ତ ନେକ୍ସଟ ଟାଇମ୍ ଯେତେବେଳେ ଯିବି ତାଙ୍କ ପାଇଁ ନେଇକି ଯିବା ପାଇଁ ପଡ଼ିବ, ନହେଲେ ତାଙ୍କ ଘରଟା ପୁରା ଫାଷ୍ଟ ହିଁ ପଡ଼େ ସାହିରେ, ସେ ନହେଲେ ମୋତେ ଛାଡ଼ିବେନି।
6ଟା ଫୁଲରେ ମୋତେ ରବର ଦେବା ପାଇଁ ପୁରା 6 ମିନିଟ୍ ସମୟ ଲାଗିଛି, ମାନେ ଗୋଟେରେ ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍, 8ଟା ଫୁଲ ରେଡ଼ି ହେଇଗଲା। ଭାବୁଛି ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣମାନେ ସବୁବେଳେ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁଖୀ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆମେମାନେ ଆଉ ଏକ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।